ଦୁବାଇରେ ରୋଲ୍ସ-ରଏସ୍ ଚଲାଉଛନ୍ତି କେରଳର ଡ୍ରାଇଭର ଆମ୍ମା। କେରଳର ଜଣେ ୭୨ ବର୍ଷୀୟ ମହିଳା ମାନିଆମ୍ମା, ଯିଏ ତାଙ୍କର ନିର୍ଭୀକ ଡ୍ରାଇଭିଂ ଦକ୍ଷତା ପାଇଁ ସୋସିଆଲ ମିଡିଆର ସେନ୍ସେସନ ପାଲଟି ଯାଇଛନ୍ତି। ସେ ପୁଣି ଥରେ ଚହଳ ବି ସୃଷ୍ଟି କରିଛନ୍ତି। ଏଥର ଦୁବାଇର ରାସ୍ତାରେ ରୋଲ୍ସ-ରଏସ୍ ଘୋଷ୍ଟ ଚଲାଇବା ପରେ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଡ୍ରାଇଭର ଆମ୍ମା ଭାବରେ ସ୍ନେହରେ ସେ ଜଣାଶୁଣା। ମଣିଆମ୍ମା ଯାନବାହନ ପ୍ରେମୀଙ୍କଠାରୁ ଏହି ଡାକନାମ ପାଇଥିଲେ, ଯେଉଁମାନେ ବିଳାସପୂର୍ଣ୍ଣ କାର୍ଠାରୁ ଆରମ୍ଭ କରି ଭାରୀ କନଷ୍ଟ୍ରକ୍ସନ ମେସିନ୍ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ପ୍ରକାରର ଯାନ ଚଳାଇବାର ତାଙ୍କର ଦକ୍ଷତାକୁ ପ୍ରଶଂସା କରନ୍ତି। ତେବେ ତାଙ୍କର ଏହି ଗାଡ଼ି ଚଲାଇବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ମଣିଆମ୍ମା ପାରମ୍ପରିକ ଶାଢ଼ୀ ପିନ୍ଧି ଆତ୍ମବିଶ୍ୱାସର ସହିତ ବିଳାସପୂର୍ଣ୍ଣ ଧଳା ରୋଲ୍ସ-ରଏସ୍ ନିୟନ୍ତ୍ରଣ ନେବା ପୂର୍ବରୁ ଗର୍ବର ସହିତ ତାଙ୍କର ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ପ୍ରଦର୍ଶନ କରୁଥିବାର ଦେଖିବାକୁ ପାଇଥିଲେ। ତେବେ ସେ ହୁଏତ ଆନ୍ତର୍ଜାତୀୟ ଡ୍ରାଇଭିଂ ଲାଇସେନ୍ସ ପାଇଥିବା ସବୁଠାରୁ ବୟସ୍କ ମହିଳା, ଯିଏ ପ୍ରାୟ ପ୍ରତ୍ୟେକ ପ୍ରକାରର ଯାନବାହନ ଚଳାଇପାରିବେ, ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଏହା ଲେଖିଛନ୍ତି। ତେବେ ଆସନ୍ତୁ ଜାଣିବା ମଣିଆମ୍ମା କିଏ, ଯିଏକି ଦୁବାଇରେ ଧୁମ୍ ମଚେଇଛନ୍ତି। ସୂଚନା ରହିଛି, ଏର୍ଣ୍ଣାକୁଲମର ମୂଳ ବାସିନ୍ଦା ମଣିଆମ୍ମାଙ୍କ ପାଖରେ ବିଳାସପୂର୍ଣ୍ଣ କାର୍ଠାରୁ ଆରମ୍ଭ କରି excavator, forklift, crane, road roller, bus ଏବଂ ଟ୍ରାକ୍ଟର ପର୍ଯ୍ୟନ୍ତ 11 ପ୍ରକାରର ଯାନବାହନ ଚଳାଇବା ପାଇଁ ବୈଧ ଲାଇସେନ୍ସ ଅଛି। ତାଙ୍କର ସୋସିଆଲ ମିଡିଆ ପୃଷ୍ଠାଗୁଡ଼ିକ ଆତ୍ମବିଶ୍ୱାସର ସହିତ ବିଭିନ୍ନ ପ୍ରକାରର ଯାନବାହନ ଚଳାଇବାର ଭିଡିଓରେ ପରିପୂର୍ଣ୍ଣ, ଯାହା କେବଳ ଦକ୍ଷତା ନୁହେଁ ବରଂ ତାଙ୍କର ଅଟଳ ଆଗ୍ରହକୁ ମଧ୍ୟ ପ୍ରଦର୍ଶନ କରୁଛି। ତାଙ୍କର ଯାତ୍ରା ଏପରି ଏକ ସମୟରେ ଆରମ୍ଭ ହୋଇଥିଲା, ଯେତେବେଳେ ଭାରତରେ ବହୁତ କମ୍ ମହିଳା ଭାରୀ ଯାନବାହନ ଚଳାଇବା ତ ଦୂରର କଥା, ଗାଡ଼ି ଚଳାଇବା ପାଇଁ ଉଦ୍ୟମ କରୁଥିଲେ। 1978 ମସିହାରେ ଏକ ଡ୍ରାଇଭିଂ ସ୍କୁଲ ଆରମ୍ଭ କରିଥିବା ତାଙ୍କ ସ୍ୱାମୀଙ୍କ ଦ୍ୱାରା ଉତ୍ସାହିତ ହୋଇ ମଣିଆମ୍ମା କେବଳ କାର୍ ନୁହେଁ ବରଂ କ୍ରେନ୍ ଏବଂ ଟ୍ରଲର ମଧ୍ୟ ଚଲାଇବା ଶିଖିଥିଲେ। ତେବେ 2004 ମସିହାରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ତାଙ୍କ ପରିବାରକୁ ପ୍ରତିପାଳନ କରିବା ପାଇଁ ଡ୍ରାଇଭିଂ ସ୍କୁଲର ପରିଚାଳନା ଦାୟିତ୍ୱ ନେଇଥିଲେ। କେରଳର ସଂକୀର୍ଣ୍ଣ ରାସ୍ତାରେ ନେଭିଗେଟ୍ କରିବା ଠାରୁ ଆରମ୍ଭ କରି ଦୁବାଇର ବ୍ୟସ୍ତବହୁଳ ରାସ୍ତାରେ ଚଳପ୍ରଚଳ କରିବା ପର୍ଯ୍ୟନ୍ତ ମଣିଆମ୍ମାଙ୍କ ନିର୍ଭୀକ ମନୋଭାବ ଏବଂ ଡ୍ରାଇଭିଂ ଦକ୍ଷତା ସାରା ବିଶ୍ୱର ଦର୍ଶକଙ୍କୁ କରୁଛି ଅନୁପ୍ରାଣିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।